ବିଜେଡି କ୍ୟାମ୍ପରେ ନିଆଁବାଣ କଲେ ଅପରାଜିତା। ଭିକେ ପାଣ୍ଡିଆନ୍‌ଙ୍କ କଲିଜାକୁ ଚିପୁଡ଼ି ଦେଲେ ଷଡ଼ଙ୍ଗୀ। ସମ୍ବିଧାନକୁ ପାଦରେ ଆଡ଼ାଇ ଦେଉଛି ଶାସକ ଦଳ। ଏଠି ସମ୍ବିଧାନକୁ ବେଖାତିର କରାଯାଉଛି। ଯିଏ ସମ୍ବିଧାନ ଜାଣିନାହିଁ ସେ ରାଜ୍ୟ ଚଳାଇବାକୁ ସ୍ୱପ୍ନ ଦେଖୁଛି। ଆଜ୍ଞା ହଁ, ଏପରି କିଛି ସାଂଘାତିକ ବୟାନ ଦେଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗଣମାଧ୍ୟମ ଜରିଆରେ ସେ ସିଧାସଳଖ ପ୍ରଶ୍ନ ବାଣରେ ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କୁ ଛନ୍ଦିଛନ୍ତି। ସାଂସଦ ଷଡ଼ଙ୍ଗୀଙ୍କ ପ୍ରଥମ ପ୍ରଶ୍ନ, ଏ 5T କ'ଣ? ଏହା କିପରି ରାଜ୍ୟର ସମସ୍ତ ଗୋପନୀୟ ତଥ୍ୟ ଓ ସୂଚନାର ଅଧିକାରୀ ହୋଇପାରିଛନ୍ତି? 5T ଅଧ୍ୟକ୍ଷ ସମ୍ବିଧାନ ଅନୁସାରେ ଅନ୍ୟ ମନ୍ତ୍ରୀମାନଙ୍କ ପରି ସରକାରୀ ଗୋପନୀୟତାର ସତ୍ୟପାଠ କରିନାହାନ୍ତି, ଅଥଚ ତାଙ୍କ ଅଧୀନରେ ରହିଛି ପ୍ରାୟ ସବୁ ମନ୍ତ୍ରୀଙ୍କ ବିଭାଗ। 5T ଅଧ୍ୟକ୍ଷଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା, ମାତ୍ର ସେ ମନ୍ତ୍ରୀ ନୁହନ୍ତି। ଏ କେମିତିକା ପାଠ? ଯିଏ ଅଧ୍ୟକ୍ଷ ହେଲେ ସେ ଏ ପର୍ଯ୍ୟନ୍ତ ଶପଥ ପାଠ କଲେ ନାହିଁ। ଏଠି ପ୍ରଶ୍ନ କରିବ ତ କାହାକୁ କରିବ? ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ଜାଣି ମଧ୍ୟ ସମ୍ବିଧାନର ଗଳା ଚିପି ହତ୍ୟା କରୁଛନ୍ତି। ଏସବୁ ରାଜ୍ୟବାସୀ ଜାଣିବା ନିହାତି ଆବଶ୍ୟକ। ଯେଉଁଠି ନିଜେ ସରକାର ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟ କରୁଛନ୍ତି, ସେଠି ସାଧାରଣ ଜନତା କ'ଣ କରିବେ? କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ବି ଦୋଷ ନାହିଁ। ସେଭଳି ଚାଲିଛି ଶାସକ ଦଳର ରାଜୁତ। ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ପ୍ରତ୍ୟେକଟି କଥାକୁ ମୁଖ୍ୟମନ୍ତ୍ରୀ ଆଖିବୁଜା ସମର୍ଥନ ଦେଉଛନ୍ତି। କ'ଣ ଠିକ୍ କ'ଣ ଭୁଲ ପରଖିବାକୁ ହୁଏତ ସୁପ୍ରିମୋଙ୍କ ପାଖରେ ସମୟ ନାହିଁ। ଯଦି ଏମିତି ଭାବେ ରାଜ୍ୟରେ ଶାସନ ଚାଲିବ, ତେବେ ଆଗାମୀ ଭବିଷ୍ୟତ କ'ଣ ହେବ ତାହା ବୁଝିବା ସୁଝିବା ଲୋକ ଠିକ୍ ବୁଝିଲେଣି। ଅପେକ୍ଷା ବାସ୍ ଆଉ କିଛି ଦିନର, ଯେଉଁଠି ରାଜ୍ୟବାସୀ ଏସବୁର ହିସାବ ନିକାଶ କରିବେ ବୋଲି କହିଛନ୍ତି ସାଂସଦ ଷଡ଼ଙ୍ଗୀ। ତେବେ ଦେଖିବାକୁ ବାକି ରହିଲା, ଯେମିତି ବିରୋଧୀଙ୍କ ଜୋରଦାର ବିରୋଧ ପରେ ସରକାରୀ ଚାକିରି ଛାଡ଼ି 12 ଘଣ୍ଟା ମଧ୍ୟରେ ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ ବର୍ତ୍ତମାନ ଶାସକ ଦଳର ଚାଣକ୍ୟ କୁହାଯାଉଥିବା ଭିକେ ପାଣ୍ଡିଆନ। ତେବେ ବର୍ତ୍ତମାନ ଯେଉଁଭଳି ଭାବେ ଶପଥ ଗ୍ରହଣକୁ ନେଇ ବିରୋଧାଭାସ ତେଜିବାରେ ଲାଗିଛି, ଅନୁମାନ କରାଯାଉଛି ଯଦି ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ କୌଣସି ପଦକ୍ଷେପ ନ ନିଆଯାଏ ତ ଏ ବିରୋଧାଭାସ ଖୁବ୍ ଶୀଘ୍ର ଏକ ବିରାଟ ଆନ୍ଦୋଳନର ରୂପ ନେଇପାରେ। ତେବେ ଏଭଳି ପରିସ୍ଥିତିରେ ନିଜର ତଥା ନିଜ ଦଳର ପତିଆରା ବଞ୍ଚାଇ ରଖିବା ପାଇଁ ବିଜେଡିର ନୂଆ ମାଲିକ ପାଣ୍ଡିଆନ କ'ଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Kartavya News।